ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଆମେ ଦେଖିବାକୁ ପାଇବା, ରୁହି କହୁଛି ଏହି ଦିୱାଲିରେ ଫୁଟିବ ଅସଲି ବମ୍, ଚିକିଆ ଦୁର୍ଗା ଉପରୁ ଉଠିବ ପରଦା। ଏସବୁ କହି ରୁହି ଅନୁଜଙ୍କ ଦେହରେ ଲଙ୍କା ବାଣ ବାନ୍ଧି ଦେଉଛି ଆଉ ତାପରେ କହୁଛି, ତୋ ଝିଅର ସତ ସାମ୍ନାକୁ ଆଣିବା ପାଇଁ ତୋତେ ତ ମରିବାକୁ ହିଁ ପଡ଼ିବ। ତାପରେ ଚିକି ଆସି ତା ବାପାକୁ ଏମିତି ଦେଖି ବାପା ବାପା ବୋଲି କହୁଛି ଆଉ ସେ ବାଣକୁ ତାଙ୍କ ଦେହରୁ କାଢ଼ିବାକୁ ଚେଷ୍ଟା କରୁଛି। ତାପରେ ରୁହିଆକୁ ଦେଖି କହୁଛି, ଏବେ ତୋ ସତ ସାମ୍ନାକୁ ଆସିଗଲା ଚିକି, ଏବେ ତୁ ଆଉ ତୋ ସୋ କଲ୍ଡ ବାପା ଦୁଇ ଜଣ ଯାକ ମୋ ହାତରେ ମରିବ। ତାପରେ ଏସବୁ ଦେଖି ଚିକି ରାଗି ଯାଉଛି ଆଉ ମା କାଳୀଙ୍କ ରୂପରେ ଆସି ଠିଆ ହେଇଯାଉଛି। ଆଉ ତାପରେ ସେ ରୁହିକୁ ଗୋଇଠା ମାରିକି ତାଙ୍କୁ ମାରିବାକୁ ଯାଉଛି। ଆଉ ସେ ସମୟରେ ମା ଦୁର୍ଗାଙ୍କ ରୂପରେ ସେ କହୁଛି, ତୋ ପରି ପାପୀର ବିନାଶ ପାଇଁ ଗୋଟେ ଥର କ'ଣ 10 ଥର ମୁଁ ଫେରିବି। ତ ସତରେ କ'ଣ ଏଇ କାଳୀ ପୂଜାରେ ହେବ ରୁହିର ବିନାଶ? କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।